ନମସ୍କାର ସାଙ୍ଗମାନେ। ତ ଫାଇନାଲି ଆମେମାନେ ରେଡ଼ି ହେଉଛୁ କୁଆଡ଼େ ଯିବା ପାଇଁ, ସେଇଟା ଆଗକୁ ଆପଣମାନେ ଦେଖିବେ କି ଆମେ କୁଆଡ଼େ ଯାଉଛୁ। ତ ମୁଁ ଭାବିଲି କି ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି। ଫାଇନାଲି ଏଇ ଶାଢ଼ୀଟା ହିଁ ମୁଁ ପିନ୍ଧିକି ରେଡ଼ି ହେଇଗଲି। ତ ଆପଣମାନେ ମୋର ଯଦି ବ୍ଲଗ୍ ସବୁ ଦେଖୁଥିବେ, ତ ଭାବୁଥିବେ କି ଏଇ ଗୋଟେ ଶାଢ଼ୀ କ'ଣ ୟାର ଅଛି, ସବୁବେଳେ ଖାଲି ଏଇ ଗୋଟେ ଶାଢ଼ୀ ପିନ୍ଧୁଛି ଭାବୁଛନ୍ତି ନା ସାଙ୍ଗମାନେ? କିନ୍ତୁ ଆକ୍ଚୁଆଲି ଗରମ ପାଇଁ ଏଇ ଶାଢ଼ୀଟା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଯେକୌଣସି ପାର୍ଟି ଫଙ୍କସନ୍ ହଉ, ମୋ ହାତରେ କେବଳ ଏଇ ଶାଢ଼ୀଟା ହିଁ ଧରା ଦେଉଛି। ତ ସବୁବେଳେ ମୁଁ ସେଥିପାଇଁ ଏଇ ଶାଢ଼ୀଟା ହିଁ ପିନ୍ଧୁଛି। ଆଉ ଫାଇନାଲି ଆମେମାନେ ରେଡ଼ି ହେଇକି ପଳେଇ ଆସିଥିଲୁ ସୋନୁ ମାମା ଘରଠିକି। ତ ସୋନୁ ମାମା, ସୋନୁ ଆଉ ସୋନୁ ପାପା ସମସ୍ତେ ଆମେମାନେ ମିଶିକି ଯାଉଛୁ। କେଉଁଠିକି ଯାଉଛୁ ଦେଖନ୍ତୁ। ଆସିକି ଫାଇନାଲି ପହଞ୍ଚିଗଲୁ। ତ ଆଜି ହେଉଛି ଡୁଡୁର ବାର୍ଥଡ଼େ। ତ ଡୁଡୁର ବାର୍ଥଡ଼େ ଘରେ ହେଉନି, ଆଜି ଗୋଟେ ଅଲଗା ନୂଆ ଜାଗାରେ ହିଁ ହେଉଛି। ତ ଆଶା କରୁଛି ଆପଣମାନେ ଡୁଡୁକୁ ବହୁତ ସାରା ବର୍ଥଡ଼େ ୱିଶ୍ କରିଦେବେ ଆଉ ବ୍ଲଗ୍ ଟିକେ ଦେଖିକି ବହୁତ ସାରା କମେଣ୍ଟ ମଧ୍ୟ କରିବେ। ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ ସାଙ୍ଗମାନେ। ତ ଆପଣମାନେ ବ୍ଲଗ୍ରେ ଜମା ବି ଗୋଟେ କମେଣ୍ଟ ହିଁ କରୁନାହାନ୍ତି, ସେଇଟା ବହୁତ ବହୁତ କଷ୍ଟ ଦେଉଛି ଆଉ ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହିଁ ହେଉନି। ଆପଣମାନେ ସିନା ଗୋଟେ ଗୋଟେ କମେଣ୍ଟ ଦେଲେ ହିଁ ଇଚ୍ଛା ହେବ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ। ଏବେ କେକ୍ କଟିଂ କରାହେବ, ତ ଏପଟେ ରେଡ଼ି ଚାଲିଛି। ଆଉ ଆମକୁ ହିଁ ୱେଟ୍ କରିଥିଲେ, ଆଉ ସବୁ ଗେଷ୍ଟ ପଳେଇ ଆସିଥିଲେ। ଏଠୁ ତ ଉଠିକି ଆମେମାନେ ଯାଇପାରିବୁନି, ତ ଏଇଠି ବସିକି ଆମେ ହାପି ବାର୍ଥଡ଼େ କହିଦେବା। ତ ବହୁତ ଦୂରରୁ ବି ବ୍ଲଗ୍ ମାନେ ହେଉଥିଲା, ଆମେ ପୁରା ଲାଷ୍ଟରେ ହିଁ ଥିଲୁ। ତ ଏଠି ବାପା କ୍ୟାମେରା ଧରିଥିଲେ, ମୁଁ କହିଲି ଟିକେ ଭିଡ଼ିଓ କରିଦିଅ। ବହୁତ ବଢ଼ିଆ ସେ ମଧ୍ୟ ବାର୍ଥଡ଼େ ସେଲିବ୍ରେସନ୍ ହେଲା, ବହୁତ ବହୁତ ଖୁସି ଲାଗୁଥିଲା। ଏଠି ଆମେମାନେ ପିଉଛୁ ମ୍ୟାଙ୍ଗୋ ଜୁସ୍। ଡୁଗୁ ତ ଆଉ ତା ଚେୟାରରେ ହିଁ ବସୁନଥିଲା, ବହୁତ ହଇରାଣ କରୁଥିଲା, ଖାଲି ଏପଟେ ସେପଟେ ବୁଲୁଥିଲା। ଆଉ ଦୁଇପଟେ ଦେଖୁଥିବେ ଚେୟାର ପଡ଼ିଯାଇଛି, ତ ଯିବା ଆସିବା କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଡୁଡୁ ଆମେ ଏଠି ସମସ୍ତଙ୍କୁ ବୁଲି ବୁଲିକି ମାନେ ପଚାରୁଥିଲେ, କିଏ ଖାଇଲା ନ ଖାଇଲା, ସମସ୍ତଙ୍କୁ ସେ ପଚାରୁଥିଲେ, କାହାକୁ ବି ଛାଡ଼ୁନଥିଲେ। ଆଉ ଅନ୍ୟମାନେ ତ ଆମେମାନେ ଉଠିକି ତ ଯାଇପାରୁନଥିଲୁ, ତ ଯେଉଁଠି ଆମେ ବସିଛୁ ଚେୟାରରେ ହିଁ ସେଇଠି ବସିଥିଲୁ, କାରଣ ବହୁତ ସ୍ପେସ୍ ଟିକେ ବହୁତ କମ୍ ଥିଲା। ତ ଯାହା ବି ହଉ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଉ ପିଲାମାନେ ମଧ୍ୟ ବହୁତ ଖୁସି ହେଇଗଲେ। ଆଉ ଏ ରହିଲେ ଡୁଡୁ ଭାଇ। ଡୁଡୁ ଭାଇଙ୍କର ଏଇନେ କେକ୍ କଟିଂ କରାହେବ। ପାଖକୁ ତ ଯାଇପାରିଲେନି ସାଙ୍ଗମାନେ, ଏଇ ଦୂରରୁ ହିଁ ଭିଡ଼ିଓଟା ହେଉଛି, ତ ଏତେ ବି ଭଲ ଆସୁନି, ମାନେ କେକ୍ ହିଁ ଦେଖାଯାଉନି। ଆଉ ଡୁଗୁ ଦେଖନ୍ତୁ, ଡୁଗୁ ପୁରା ଆଗରେ ଛିଡ଼ା ହେଇଛି। ଯିଏ ଭାବିବ କି ଡୁଗୁର ମଧ୍ୟ କେକ୍ କଟିଂ ହେଉଛି ଆଜି, ଡୁଗୁର ବାର୍ଥଡ଼େ ଅଛି। Happy birthday to you. ତ ଆମେମାନେ ଏଇଠି ବସିକି ହାପି ବାର୍ଥଡ଼େ ଟୁ your ଗୀତଟା ବୋଲି ଦେଉଥିଲୁ।
ଗଲା ଗଲା।
ଏବେ
ପାଉନି।
ଠିଆ କରେଇଦିଅ, ଠିଆ କରେଇଦିଅ।
ଡାଲି ଆଣ, ଡାଲି।
ଛାଡ଼ି।
କୁଆଡ଼େ ଯାଉଛୁ କୁଆଡ଼େ? ଦେଖୁ ଏ ବସ୍ ଏଠି। ଯା।
ବାକି କଡ଼େଇଟା।
ଏ କୁଆଡ଼େ ଗଲା କୁଆଡ଼େ?
ଏଠି ପାହାଚ ବାହାର କରିଦେଇ ହବ କି? ସେ ଏବେ ଆଧାର କାର୍ଡ଼ ପକେଇ ସେ ଆସିବ 7ଟାରୁ, 7ଟାରୁ ବାହାର କରିବନି, 7:30 8ଟା ବେଳକୁ।
ମେନ୍ କୋର୍ସ ସରିଗଲା, ଏବେ ଆଇସ୍କ୍ରିମ୍। ଏସି କିଛି କାମ ଦଉନି ଆଡ଼େ।
ଅଛି।
ଦିଆହେଇଛି, କପ୍ ଦିଆହେଇଛି, କପ୍ ଆଇସ୍କ୍ରିମ୍ ଦିଆହେଇଛି, ଭଲଟା ଦିଆହେଇଛି କପ୍।
ଆମେ କେତେ କଣ ତମ ବ୍ୟାଗରେ କିଛି ନାହିଁ ଆଉ।
ଲୁଣ ପଡ଼ିଛି ଉପରେ। ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ତ ପ୍ରାୟ ଗେଷ୍ଟ ମଧ୍ୟ ପଳେଇଲେଣି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ। ରହୁଛି।